ସାରସ୍ୱତ ଜଗତରେ ସିଦ୍ଧ ସାହିତ୍ୟ ସାଧକ, ତଥାକଥିତ ଭାଷାର ଯଶସ୍ୱୀ କବି କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ ଆଚରଣ ଉଚ୍ଚାରଣରେ ସମନ୍ୱୟ ରକ୍ଷା କରି ତଥା ଓଡ଼ିଆ ସଂସ୍କୃତି, ଭାଷା, ମାଟି ଓ ମଣିଷକୁ ଭଲ ପାଇବା ସହ କୃତ୍ରିମତାହୀନ ପଲ୍ଲୀ ଓ ଶିଶୁ କବିତାର ଗପ, ଭାବ, ଛନ୍ଦ ତାଙ୍କର ମହନୀୟ କବିତ୍ୱର ପରିଚୟ ପ୍ରଦାନ କରିଅଛି ବୋଲି କବିଙ୍କ ଦ୍ୱାଦଶ ବାର୍ଷିକୀ ରାଜ୍ୟସ୍ତରୀୟ ସ୍ମୃତି ସମାରୋହ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବଡ଼କ୍ଷୀର ପଞ୍ଚାୟତସ୍ଥ ଗୋପପୁର କବିଙ୍କ ବାସସ୍ଥଳୀ କଳ୍ପବଟଠାରେ ସଂସଦର ସଭାପତି ଦେବେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟକ ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ପ୍ରାପ୍ତ ଲବ୍ଧ ପ୍ରତିଷ୍ଠିତ ତବଲା ଗୁରୁ ଗୋପୀନାଥ ବେହେରା ଯୋଗଦେଇ ଓଡ଼ିଆର ହୃଦୟକୁ ହିଲ୍ଲୋଳିତ କରିଥିବା କୋଠ ଭୋଗଖିଆ ମୋଚକା ଆଖିଆର କାଳଜୟୀ ସ୍ରଷ୍ଟା କ୍ଷୀରୋଦ ପୋଥାଳ ସାମାଜିକ ସଂସ୍ଥାର ଭାଷା ସାହିତ୍ୟର ସେବା ଓ ମାନବୀୟ ଗୁଣଧାରୀ ଜଣେ ଭଲ ମଣିଷ ବୋଲି ଅଭିହିତ କରିଥିଲେ। ସଂସଦର ସମ୍ପାଦକ ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ସଂଯୋଜନା କ୍ରମେ ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଡକ୍ଟର ପ୍ରସନ୍ନ କୁମାର ଦାସ, ବିଶିଷ୍ଟ ଅତିଥି ଭାବେ ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ, ସ୍ତମ୍ଭକାର ବିବେକାନନ୍ଦ ଦାସ, ସମ୍ମାନିତ ଅତିଥି ଭାବେ ବଡ଼କ୍ଷୀର ପଞ୍ଚାୟତର ମିଶନ ଶକ୍ତି ସଭାନେତ୍ରୀ ଅମ୍ରିତା ସିଂ, ଏମ୍ବିକେ ଦେବରୂପା କର, ଶିକ୍ଷାବିତ୍ ଜୟଦେବ ସାହୁ, କଣ୍ଠଶିଳ୍ପୀ ସୁଧୀର କୁମାର କର, ପ୍ରକୃତି ବନ୍ଧୁ ନିରଞ୍ଜନ ସାହୁ, ସିଆର୍ପି ଅନିତା କର, ସମାଜସେବୀ ବ୍ରହ୍ମାନନ୍ଦ ଜେନା, କାଞ୍ଚନବାଳା ସାଥୁଆ ପ୍ରମୁଖ ଯୋଗଦେଇ ଗୀତିକବିଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ଅରୁନ୍ଧତୀ ଦାସ, ରଶ୍ମିତା ପଲେଇ, ମଞ୍ଜୁଲତା ସ୍ୱାଇଁ, ସୁଚିତ୍ରା ପଲେଇ, ଲତିକା ଦାସ, ରଶ୍ମିତା ପଲେଇ, ଗୀତାଞ୍ଜଳି ପ୍ରଧାନ, କବିତା ମଲ୍ଲ, ଉର୍ମିଳା ରାଉଳ, ପ୍ରମିଳା କର, କିରଣବାଳା ନନ୍ଦ ପ୍ରମୁଖ ଶତାଧିକ ବ୍ୟକ୍ତି ଯୋଗଦାନ କରିଥିଲେ। ଶେଷରେ ଗୀତାଞ୍ଜଳି ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।